ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ନମୋ ଅଚ୍ୟୁତାୟ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ କିଭଳି ଭାବରେ ନକ୍ଷତ୍ର ଖସିଲେ କେଉଁ କେଉଁମାନଙ୍କର ମୃତ୍ୟୁ ଘଟିବ କେତେ ଦିନରେ। ଆପଣମାନେ ବର୍ତ୍ତମାନ ଶୁଣନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗର ରହସ୍ୟ ବିଷୟରେ ଆଉ କିଛି କଥା କହୁଛନ୍ତି। କହିଲେ, ଏମନ୍ତ ଘୋର କଳିଯୁଗ ଯେବେ ହୋଇବ ଶେଷ ଭାଗ, ସେ କାଳେ ପ୍ରଭୁ ନାରାୟଣ ଧର୍ମ ରକ୍ଷା କାରଣେ ଜାଣ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ନରମାନେ, ଯେତେବେଳେ କଳିଯୁଗର ଶେଷ ସମୟ ଆସି ପହଞ୍ଚିବ ସେତେବେଳେ କ'ଣ ହେବ? ମହାପୁରୁଷ କହିଲେ, ଏମନ୍ତ ଘୋର କଳିଯୁଗ ଯେବେ ହୋଇବ ଶେଷ ଭାଗ, ଯେଉଁ ସମୟରେ କଳିଯୁଗର ଶେଷ ଭାଗ ଆସି ପହଞ୍ଚିଯିବ ସେତେବେଳର ଘଟଣା କ'ଣ ଘଟିବ ନା, ସେକାଳେ ପ୍ରଭୁ ନାରାୟଣ ଧର୍ମ ରକ୍ଷା କାରଣେ ଜାଣ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରି ବିହାରୀ ବିଷ୍ଣୁ ଭଗବାନ ନାରାୟଣ କ'ଣ କରିବେ? ଧର୍ମ ରକ୍ଷା କାରଣରେ କିଛିଟା କାର୍ଯ୍ୟ କରିବେ। ସେକାଳେ ପ୍ରଭୁ ନାରାୟଣ ଧର୍ମ ରକ୍ଷା କାରଣେ ଜାଣ। ଏ ଧର୍ମକୁ ରକ୍ଷା କରିବା ପାଇଁ କଳିଯୁଗରେ ନାରାୟଣ କ'ଣ କରିବେ? ମହାପୁରୁଷ କହୁଛନ୍ତି ଯେ ଏମନ୍ତ 10 ସହସ୍ର ବର୍ଷ କଳିର ହୋଇବ ଯେ ଶେଷ। କଳିଯୁଗରେ କେଉଁ କେଉଁ ପାପ କଲେ କଳିଯୁଗର କେତେ ପରମାୟୁ ବିନାଶ ହେବ ବା ନଷ୍ଟ ହେବ, ଏ ଅଧ୍ୟାୟରେ ମହାପୁରୁଷ କହୁଛନ୍ତି ନା, ଏମନ୍ତ 10 ସହସ୍ର ବର୍ଷ କଳିର ହୋଇବ ଯେ ଶେଷ। 10 ସହସ୍ର ବର୍ଷ ପରେ କଳିର ଯେତେବେଳେ ଶେଷ ଅବସ୍ଥା ଆସି ପହଞ୍ଚିଯିବ ସେତେବେଳେ ମହାପ୍ରଭୁ କ'ଣ କରିବେ? ନିଜେ ମର୍ତ୍ତ୍ୟରେ ଅବତାର ହେବେ ବା ଦେହକୁ ନିଜ ଦେହକୁ ଧାରଣ କରିବେ, ନର ଅବତାର ହେବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ନା, ଉତ୍କଳ ଦେଶ ସିନ୍ଧୁ ତଟେ ନୀଳଗିରି କଳପବଟେ ନୀଳାଚଳର ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ମହାପୁରୁଷ କହୁଛନ୍ତି ଯେ 10 ସହସ୍ର ବର୍ଷ ଯେତେବେଳେ ହେବ, କଳିର ଶେଷ ସମୟ ଆସି ପହଞ୍ଚିଯିବ, ସେତେବେଳେ କ'ଣ ହେବ ନା, ନୀଳାଚଳର ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଧ୍ୟାନରେ ଗୁପତରେ ରହିବେ, ଗୁପ୍ତରେ ମହାପ୍ରଭୁ ରହିଯିବେ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଯେତେବେଳେ ମହାପ୍ରଭୁ ଗୁପ୍ତ ବେଶକୁ ଧାରଣ କରିବା ଗୁପ୍ତ ଅବସ୍ଥାରେ ରହିଯିବେ, ସେତେବେଳେ କ'ଣ ହେବ ନା, ଗଙ୍ଗାରେ ଏ ନୀଳାଚଳ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ମହାପ୍ରଭୁ ଅନ୍ତର୍ଧ୍ୟାନରେ ଯେତେବେଳେ ଗୁପତ ଅବସ୍ଥାରେ ରହିବେ ସେ ବେଳରେ କ'ଣ ଘଟଣା ଘଟିବ ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ଗଙ୍ଗାରେ ସ୍ରୋତ ନ ବହିବ ପୋତିଣ ଉତ୍ସର୍ଗ, ପୋତିଣ ଉତ୍ସର୍ଗ ହୋଇବ। ମହାପୁରୁଷ କହିଲେ ଗଙ୍ଗାରେ ସ୍ରୋତ ନ ବହିବ, ପୋତିଣ ଉତ୍ସର୍ଗ ହୋଇବ। ଏ ଗଙ୍ଗା କ'ଣ ହେବ ନା ଆଉ ସ୍ରୋତ ବହିବନି। ଗଙ୍ଗାର ଯେତେ ପାଣି ଅଛି ଆଜ୍ଞା, ଗଙ୍ଗା ପାଣି କ'ଣ ହେବ ନା ପୋତି ହୋଇଯିବ। ମାଟିରେ ଯେତେବେଳେ ଗଙ୍ଗା ପୋତି ହେଇଯିବ, ଗଙ୍ଗାରେ ଆଉ ପାଣି ରହିବ ନାହିଁ। ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯିବେ, ଗୁପ୍ତରେ ମହାପ୍ରଭୁ ରହିଯିବେ, ଗଙ୍ଗାରେ ସ୍ରୋତ ଆଉ ବହିବ ନାହିଁ। କାହିଁକି ନା ମହାପ୍ରଭୁ ତ ନଥିବେ, ଏ ଗଙ୍ଗା ସ୍ରୋତ କେମିତି ବୋହିବ, ଏ ଯମୁନାର ପାଣି କେମିତି ବୋହିବ? ଆପଣମାନେ ଜାଣିଛନ୍ତି ଆଜ୍ଞା, ଶୁଣିଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ, ମା ଦେବକୀଙ୍କ ଗର୍ଭରେ ଜନ୍ମ ନେଇ ବର୍ଦ୍ଧମାନ ହେଉଥିଲେ କେଉଁଠି ନା ଗୋପପୁରରେ। ଗୋପପୁରରେ ବର୍ଦ୍ଧମାନ ହେଉଥିଲେ ଯଶୋମତୀଙ୍କ କୋଳରେ। ଯେତେବେଳେ ଦୁଷ୍ଟକୁ ବିନାଶ କରିବା ପାଇଁ ମହାପ୍ରଭୁ ଚାଲିଗଲେ, ସ୍ୱୟଂ ଭଗବାନ ବିଷ୍ଣୁ କଂସକୁ ବିନାଶ କରିବାକୁ ଚାଲିଗଲେ, ସେତେବେଳେ କ'ଣ ହେଇଥିଲା ନା ଇଏ ଗଙ୍ଗାର ସ୍ରୋତ ଯେମିତି କଳିଯୁଗରେ ବୋହିଲାନି, ମହାପ୍ରଭୁ ଗୁପ୍ତରେ ରହିଲେ, ସେତେବେଳେ ଯମୁନାର ସ୍ରୋତ ବନ୍ଦ ହୋଇଯାଇଥିଲା। କାହିଁକି ନା ଠାକୁରେ ନଥିଲେ, ଆଉ ଯମୁନା ପାଣି କାହା ପାଇଁ ବହିବ? ସେତିକି ବେଳରେ ଘଟଣା ହେଇଥିଲା କ'ଣ, ଯେତେବେଳେ ମହାପ୍ରଭୁ ଚାଲି ଯାଉଥିଲେ ଗୋପ କଟକ ଛାଡ଼ି, ସେତିକି ବେଳେ ଗୋପାଙ୍ଗନାମାନେ ଭଗବାନ କୃଷ୍ଣଙ୍କ ଆଗରେ ଆଳତି କରି ବସିଥିଲେ, ଆପତ୍ତି କରି ବସିଥିଲେ, ଗୁହାରି କରି ବସିଥିଲେ। କହିଲେ, ହେ ପ୍ରଭୁ, ଆପଣ ଯଦି ଚାଲିଯିବେ ତାହେଲେ କ'ଣ ହେବ? ଆପଣ ଏକଥା ଥରେ ମାତ୍ର ଚିନ୍ତା କରିଛନ୍ତି? ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ମାଳିକାରେ ଯାହା ପ୍ରମାଣ କରିଛନ୍ତି, ଦ୍ୱାପର ଯୁଗରେ ସେଇ ଘଟଣା ଆଜ୍ଞା ଘଟିଥିଲା। ଆପଣମାନେ ଟିକେ ଟାଲି କରନ୍ତୁ ଏକଥା ଆଉ ସେ କଥା, ଦ୍ୱାପର ଯୁଗ ଆଉ କଳିଯୁଗକୁ। ସେତେବେଳେ ଭଗବାନ ବିଷ୍ଣୁ ଗୋପପୁର ଛାଡ଼ି ଚାଲିଗଲେ, ଗୋପାଙ୍ଗନା ମାନେ କହିଲେ ନବାହିବ ଆଉ ଯମୁନାର ପାଣି, ସ୍ରୋତରେ ତ ସବୁ ପୋତି ହୋଇଯିବ। କହିଲେ, ହେ ଠାକୁରେ, ଏ ଯମୁନା ପାଣି ଆଉ ବହିବ ନାହିଁ, ସ୍ରୋତରେ ବାଲିରେ ପୋତି ହୋଇଯିବ, ତେଣୁ ଆପଣ ଯଦି ଛାଡ଼ିଯିବେ ତାହେଲେ କ'ଣ ହେବ? ଆପଣ ଏ କଥା ଜାଣିଛନ୍ତି? ଏ ଗୋପପୁର ଆଉ ଗୋପପୁର ହେଇପାରି ରହିବନି। କ'ଣ ହେବ ନା ନବାଯିବ ଆଉ ମୋହନ ମୁରଲି, ନ ନାଚିବା ଶିଖି ପୁଛ ଗୁଛ ତୋଳି। ନ ବାଜିବ ଆଉ ମୋହନ ମୁରଲି, ନ ନାଚିବେ ଶିଖି ପୁଛ ଗୁଛ ତୋଳି। ମରାଳ ଦମ୍ପତି ନ କରିବେ କେଳି, ମରାଳ ଦମ୍ପତି ନ କରିବେ କେଳି, ନ ଯିବ ଯମୁନା ଜଳ ହେ, ଗୋକୁଳ ହୋଇବ ଅନ୍ଧାର। ଗୋପପୁରରେ ଭଗବାନ କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ଚାଲିଗଲେ, ଗୋପାଙ୍ଗନାମାନେ ବିନତି କରି କହିଥିଲେ, ହେ କାହ୍ନା, ତୁମେ ଯଦି ଗୋପପୁର ଛାଡ଼ି ଚାଲିଯିବ, ଯମୁନା ପାଣି ବହିବ ନାହିଁ, ସ୍ରୋତରେ ବାଲିରେ ପୋତି ହେଇଯିବ, ମୋହନ ମୁରଲୀର ସ୍ୱନ ଆଉ ଶୁଭିବ ନାହିଁ, ଆପଣଙ୍କୁ ଆମେ ଆଉ ଦର୍ଶନ କରିପାରିବୁ ନାହିଁ। ଆପଣଙ୍କ ତ୍ରିଭଙ୍ଗିମା ଠାଣି ସେ ମୋହନ ମୁରଲୀର ସ୍ୱନ ସତରେ କ'ଣ ଆମେ ଆଉ ପାଇପାରିବୁ? ଠିକ୍ ସେଇଭଳି ଭାବରେ ଆପଣମାନେ ଚିନ୍ତା କରନ୍ତୁ। ମହାପୁରୁଷ ଏଠି ପ୍ରମାଣ ଦେଉଛନ୍ତି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ କ'ଣ କରିବେ ନା ଅନ୍ତର୍ଧ୍ୟାନ ହୋଇଯିବେ, ଗୁପତରେ ରହିବେ, ସେତେବେଳେ କ'ଣ ହେବ ନା ଗଙ୍ଗାର ସ୍ରୋତ ବନ୍ଦ ହୋଇଯିବ, ଗଙ୍ଗା ପୋତି ହେଇଯିବ, ନୀଳାଚଳ ଧାମରୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଯିବେ। ତାପରେ ଘଟଣା କ'ଣ ହେବ ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ଦେବ ଯେ ଦେବୀ ମାନେ ପୁଣ ସର୍ବେ ହୋଇବେ ଅନ୍ତର୍ଧ୍ୟାନ, ସକଳ ପୁଣ୍ୟ ସ୍ଥାନ ମାନ, ପୁଣ୍ୟ ସ୍ଥାନ ମାନ ତମରେ ହୋଇବ ଗୋପନ। ମହାପୁରୁଷ କହୁଛନ୍ତି, ଗଙ୍ଗାରେ ସ୍ରୋତ ବହିବ ନାହିଁ, ସବୁକିଛି ପୋତି ହୋଇଯିବ ଗଙ୍ଗା, ଗଙ୍ଗାରେ ଆଉ ପାଣି ଟୋପେ ଦେଖିବାକୁ ମିଳିବ ନାହିଁ। ସକଳ ପୁଣ୍ୟ ସ୍ଥାନମାନ ତମରେ ହୋଇବ ଗୋପନ। ଯେତେ ପୁଣ୍ୟ ସ୍ଥାନ ରହିଛି ଏ ଧରଣୀ ରାଣୀର ବକ୍ଷରେ, ଯାହାକୁ ତୀର୍ଥସ୍ଥାନ ବୋଲି ପର୍ଯ୍ୟଟକମାନେ ଯାଇ ଭ୍ରମଣ କରି ସମସ୍ତ ଦେବାଦେବୀମାନଙ୍କୁ ଦର୍ଶନ କରୁଛନ୍ତି, ସେ ତୀର୍ଥସ୍ଥାନ ଆଉ ରହିବନି। ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଯେତେ ସବୁ ତୀର୍ଥସ୍ଥାନ ରହିଛି ତମ ଅର୍ଥାତ ପାପରେ ସବୁ ଗୋପନରେ ସମସ୍ତେ ରହିଯିବେ, କେହି ଆଉ ପୁଣ୍ୟ ମାଟିକି ଆସିବେ ନାହିଁ। ତାପରେ କ'ଣ ହେବ? କହିଲେ ପ୍ରାଣୀ ଆକୁଳ ମାନ, ପାଣି ଆକୁଳ ମାନ ହେବେ, ଏଠାରେ ଥିଲେ ପୂର୍ବେ ଦେବେ, କୁଳ ସ୍ତ୍ରୀ ଅନ୍ୟାୟ କରିବେ, ପର ପୁରୁଷେ ମନ ଦେବେ। ମହାପୁରୁଷ କହୁଛନ୍ତି ପ୍ରାଣୀମାନେ ଅନୁମାନରେ କହିବେ, କିନ୍ତୁ ଠିକ କରି କହିପାରିବେ ନାହିଁ। ପ୍ରକୃତ ଠାକୁରେ କେଉଁଠି ଅଛନ୍ତି, କଳିଯୁଗରେ କ'ଣ କ'ଣ ଘଟଣା ଘଟିବ, ଏ କଥା କୌଣସି ମନୁଷ୍ୟ କହିପାରିବ ନାହିଁ। କେବଳ ମହାପୁରୁଷଙ୍କ ବ୍ୟତୀତ ଏ ବାଣୀକୁ କେହି ମଧ୍ୟ କେବେ ହେଲେ ପ୍ରକାଶ କରିପାରିବ ନାହିଁ, ଯାହା ହିଁ ମହାପୁରୁଷ ପ୍ରକାଶ କରିଛନ୍ତି ଏ ଅଧ୍ୟାୟରେ। ମହାପୁରୁଷ କହୁଛନ୍ତି ଏଠାରେ ଯେତେ ସବୁ ପ୍ରାଣୀମାନେ ଥିବେ ସବୁ ଠା ଠିକ କରି କଥାମାନ କହିବେ। କୁଳସ୍ତ୍ରୀମାନେ ଅନ୍ୟାୟ କରିବେ, କୂଳଧର୍ମକୁ ତେଜ୍ୟା କରି ବର୍ଣ୍ଣଭେଦ ଭାବ ଭୁଲିଯାଇ ସେମାନେ କ'ଣ କରିବେ ନା ସମସ୍ତେ ଶେଷରେ କଳିଯୁଗର ଶିକାର ହେବେ, କଳିର ଶିକାର ହେବେ ନା। ଏଭାବେ କଳିଯୁଗ ଶେଷ ହେବ 10 ସହସ୍ର ବରଷ। କଳିଯୁଗର ଶେଷ ଭାଗ କେତେ ହେବ ନା 10 ସହସ୍ର ବର୍ଷ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି। ହେ ଜ୍ଞାନୀ ଗୁଣୀ, ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଗୋପନ କଥା ଏବଂ କିଭଳି ଭାବରେ ଗଙ୍ଗା ସ୍ରୋତରେ ପୋତି ହେଇଯିବ ଆଉ ଉଜାଣି ବହିବ ନାହିଁ କି ଗଙ୍ଗାରେ ଜଳ ଟୋପେ ମିଳିବ ନାହିଁ, ଦେବାଦେବୀମାନେ କିଭଳି ଗୋପନ ଭାବରେ ରହିବେ, ମହାପୁରୁଷ ଏଇ କଥା ପ୍ରମାଣ କରିଥିଲେ। ସେଇ କଥାକୁ ଆପଣମାନେ ଶୁଣୁଥିଲେ। ମୋର ବାଣୀକୁ ମୁଁ ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ସଜାଗ ହୋଇ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଯାଆନ୍ତୁ, ଶରଣାପନ୍ନ ହୋଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।